ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାମ ନେଇ ଆମେ ଆସିଗଲୁନ ଦେଖି ଯାତ୍ରା, ଯାତ୍ରା ମାନେ ରଥଯାତ୍ରା। ଆଉ ଆମେ ଆସିଛୁ ଏଇଟା ପୁରା ରାତି, କାହିଁ ହେଲେ କି ଆମେ ଫୁଲ୍ ଡେ ବିଜି ଥିଲୁ। ଆଉ ଦେଖ, ଇନୁ ଭିଡ଼ ଆସିକରି ଏତେ ଭିଡ଼ ରାତି ହେଲେ ଯେ କାଁ ହେଲା, ବାକି ଭିଡ଼ ଦେଖ କେତେ ସାରା। ମୋତେ ଇନୁ ବି ଲାଇନ୍ ଲମ୍ବା କରିବା ଭଗବାନଙ୍କ ଦର୍ଶନ କରବାର୍ ଲାଗି। ତ ମୁଇଁ କହିଲି ତାଙ୍କୁ କି ରିସୁକେ ରଖିଥ, ମୁଇଁ ଯେତେବେଲେ ଉପରକେ ଯିମି ତା ପାଖାପାଖି ମୋତେ ଦେବ, ଏବେ ମୁଇଁ ଲାଇନ୍ରେ ଟିକେ ଛିଡ଼ା ହେସି। ତାର୍ ପରେ ଆମର୍ ଟର୍ନ ଆସିଗଲା। ବହୁତ ୱେଟ୍ କଲୁ, ପୁରା 15-20 ମିନିଟ୍ ୱେଟ୍ କଲା ପରେ ଆମର୍ ଟର୍ନ ଆଇଲା। ଆଉ ବିନତି କଲୁ କି ସମସ୍ତଙ୍କୁ ଖୁସିରେ ରଖିତ, ଭଲସେ ରଖିତ, ସମସ୍ତଙ୍କ ମନସ୍କାମନା ବି ପୂର୍ଣ୍ଣ କର, ଯାହାର ଯାଣା ଅସୁବିଧା ଅଛି ସବୁ ଦୂର କର, ଆଉ ଆମକୁ ଏତେ ଭଲସେ ରଖିତ କି ନେକ୍ସଟ ବର୍ଷ ଫେର୍ ଆସମୁ ଦର୍ଶନ କରି ଭଗବାନଙ୍କର। ଏସବୁ ପ୍ରାର୍ଥନା କଲା ପରେ ଆମେ ଦେଖିଲୁ କି ଇନୁ ଭୋଗ ବି ଦିଆହେଉଛେ। ତ ଆମେ ଡିସାଇଡ଼୍ କଲୁ ଭୋଗ ବି ଟିକେ ଟିକେ ପ୍ରସାଦ ଖାଇଦେମା। ମହାପ୍ରସାଦ ତ କେବେ ଭାଗ୍ୟରେ ଥିଲେ ମିଲ୍ସି ଏନ୍ତା ଜିନିଷ ମାନେ ସବୁବେଲେ। ତ ଆମେ ଲାଇନ୍ ଲମ୍ବାକି ସବୁ ଜାଗାରେ ଲାଇନ୍ ବାକି କମ୍ପଲସରି, ନହେଲେ ଭିଡ଼ କି ସେମାନେ କେନ୍ତା କରି ହେଲେ କରବେ? ଯଦି ବେଶୀ ଭିଡ଼ ହେଇଯିବେ ହେଲେ ସବୁ ପଡ଼ି ପୁଡ଼ା ଯିବେ। ଆଉ ରଥଯାତ୍ରା ତ ଜାଣିଛ, ଉପରକେ ଚଢ଼ବାର୍ ଥିସି ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ଆମେ ପହଞ୍ଚି ଆସିଲୁ ନ ଏଇଟା ଭୋଗ ଜାଗାକେ, ଭୋଗ ଖାଇବାର୍ ଲାଗି ଆମେ ରେଡ଼ି। ଆଉ ଏଇଟା ଦେଖ, ଇ ଖାଉଛନ୍ ଆଉ ମୁଇଁ ଆଉ ଛୁଆ ଠିଆ ହେଇଛୁ। ଛୁଆ କହିଲା କି ମୋତେ ଖାଇବାର୍ ନାଇଁ ନ, ତାକେ ଖାଲି କ୍ଷୀରି ଟିକେ ମୁଇଁ ଚଟେଇ ଦେଲି। ଆଉ ତାର୍ ପରେ ଆମେ ପଲେଇ ଆଇଲୁ ନ ଆଉ ଗୋଟେ ଜାଗାକେ, ଯେନ କି ତିନିଟା ରଥ ଅଛନ୍ ପୁରା ଭଗବାନ, ତିନି ଭଗବାନଙ୍କ ରଥ, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ। ଇନୁ ଦେଖିକରି ପୁରା ମନ ପୁରା ଖୁସି ହେଇଗଲା। ଆଉ ତାର୍ ପରେ ଆଜିର ବ୍ଲଗ୍ଟା ମୁଇଁ ମୋର୍ ଇନୁ ଏଣ୍ଡ କରୁଛି। ଆଶା କରୁଛେ ବହୁତ ହି ଜ୍ୟାଦା ଭଲ ଲାଗିଥିବା।